Hello student, welcome to my channel Learn with Nagina.
ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଉତ୍ଥାନ ଗଣିତର କାର୍ଯ୍ୟଫର୍ଦ୍ଦ 19 ଓ 20 କରିବା। 19ରେ ରହିଛି ଆମର ସରଳ ରେଖା, ରଶ୍ମି ଓ ରେଖାଖଣ୍ଡର ଧାରଣା ପାଇବେ। ଦେଖ, ଚିତ୍ର ଗୁଡ଼ିକର ସଠିକ ନାମ ପାର୍ଶ୍ୱରେ ଟିକ୍ ଚିହ୍ନ ଦିଅ। ଏଇ ଯୋଉ ଆମେ ଯେ ଚିତ୍ରଟି ଦେଖୁଛନ୍ତି, ଏଇଟା କୋଉ ଚିତ୍ର ରହିଛି? ଏଇଟା ରହିଛି ଆମର ସରଳ ରେଖା। ଆମେ କେମିତି ଜାଣିବା ଏଇଟା ସରଳ ରେଖା? ଦେଖ, ଏହାର ଦୁଇ ପାର୍ଶ୍ୱରେ ଗୋଟିଏ ତୀର ଭଳିଆ ଚିହ୍ନ ରହିଛି, ଅର୍ଥାତ୍ ଆମେ ଏହାକୁ ଦୁଇ ପଟକୁ ବଢ଼େଇ ପାରିବା, ବର୍ଦ୍ଧିତ କରିପାରିବା। ଏଇଟା ହେଲା ଆମର ସରଳ ରେଖା। ତାପରେ ଯେଉଁ ଗୋଟିଏ ଚିତ୍ରଟିଏ ଦେଖୁଛନ୍ତି ଆମର, ଏହାର ଗୋଟିଏ ପାଖରେ ତୀର ଭଳିଆର ଚିହ୍ନ ରହିଛି ଏବଂ ଗୋଟିଏ ପାଖରେ କିଛି ନାହିଁ। ତ ଏଇଟା ହେଉଛି ତାର ପ୍ରାନ୍ତ ବିନ୍ଦୁ। ଏଇଟା ଆମର ଗୋଟିଏ ପାଖରେ ବିନ୍ଦୁ ଅଛି ଏବଂ ଗୋଟିଏ ପାଖରେ ତୀର ଚିହ୍ନ ଅଛି। ତ ଆମେ ଏହାକୁ ଗୋଟିଏ ପାଖକୁ ବଢ଼େଇ ପାରିବା ଏବଂ ଏହି ପାଖକୁ ଆମେ ବଢ଼େଇ ପାରିବା ନାହିଁ। ତ ଏଇଟାକୁ ଆମେ କହିବା ରଶ୍ମି। ତ ଏଇଠି ଆମେ ଗୋଟିଏ ଦେଖୁଛନ୍ତି, ଗାରଟିଏ ଦେଖୁଛନ୍ତି, ଏଇଟା ହେଉଛି ଆମର ରେଖାଖଣ୍ଡ। ଏହାର ଦୁଇ ପାଖରେ କିଛି ନାହିଁ, ତ ଦୁଇଟା ପ୍ରାନ୍ତ ବିନ୍ଦୁ ରହିଛି। ଏହାକୁ ଆମେ କହିବା ରେଖାଖଣ୍ଡ। ତ ରେଖାଖଣ୍ଡରେ ଆମେ ଟିକ୍ ଚିହ୍ନ ଦବା। ଚିତ୍ର ଗୁଡ଼ିକର ସଠିକ ନାମ ପାର୍ଶ୍ୱରେ ଟିକ୍ ଚିହ୍ନ ଦିଅ। ଏଇଟା ଆମେ ଏ ବି ଯେଉଁ ରହିଛି, ଏଇଟା କ'ଣ ରହିଛି? ଏ ବି ସରଳ ରେଖା ନା ଏ ବି ରଶ୍ମି ନା ଏ ବି ରେଖାଖଣ୍ଡ? ତ ଏଇଟା ରହିଛି ଆମର ଏ ବି ସରଳ ରେଖା। ତ ଏଇଠି ଆମେ ଟିକ୍ ଚିହ୍ନ ଦବା। ତାପରେ ରହିଛି ସି ଡି। ସି ଡି କୁ କ'ଣ କହିବା? ସି ଡି ସରଳ ରେଖା, ସି ଡି ରଶ୍ମି, ସି ଡି ରେଖାଖଣ୍ଡ। ଦେଖ, ଏଇଟା ଆମେ ଜାଣିଲେ ଉପର ପ୍ରଶ୍ନରୁ। ତ ଏଇଟା ଆମର ରଶ୍ମି, ତ ଏଇଟା ହେଉଛି ଆମର ସି ଡି ରଶ୍ମି। ଏକ୍ସ ୱାଇ କ'ଣ ହବ? ଏକ୍ସ ୱାଇ ସରଳ ରେଖା, ଏକ୍ସ ୱାଇ ରଶ୍ମି, ଏକ୍ସ ୱାଇ ରେଖାଖଣ୍ଡ। ତ ଏଇଟା ଆମର ରହିଛି ଏକ୍ସ ୱାଇ ରେଖାଖଣ୍ଡ। ତ ଏଇଠି ଆମେ ଟିକ୍ ଚିହ୍ନ ଦବା। ତାପରେ ରହିଲା ଆମର, ଦେଖ ପିଲାମାନେ, ନିମ୍ନ ଇଂରାଜୀ ଅକ୍ଷରରେ କେତୋଟି ରେଖାଖଣ୍ଡ ଅଛି ଲେଖ। ତ ଏଇଟା ଆମେ ଦେଖୁଛନ୍ତି ଏଚ୍। ଏଚ୍ ରେ ଆମେ କେତୋଟି ରେଖାଖଣ୍ଡ ଦେଖିବା? ଦେଖ, ଏଇଟା ଗୋଟିଏ ରେଖାଖଣ୍ଡ, ଏଇଟା ଗୋଟିଏ ରେଖାଖଣ୍ଡ, ଦୁଇଟା ରେଖାଖଣ୍ଡ, ଏଇଟା ଗୋଟିଏ ରେଖାଖଣ୍ଡ। ତ କେତୋଟି ହେଲା ମୋଟ? ତିନୋଟି। ତ ଏଇଠି ଆମେ ଲେଖିବା 3। ତାପରେ ରହିଛି ଏଫ୍। ଏଫ୍ ର ଏଇଟା ଗୋଟିଏ ରେଖାଖଣ୍ଡ, ଏଇଟା ଗୋଟିଏ ରେଖାଖଣ୍ଡ, ଏଇ ଯୋଉ ଉପରୁ ତଳକୁ ଗୋଟିଏ ରେଖାଖଣ୍ଡ ରହିଛି। ତ ଏଠି କେତୋଟି ରହିଛି? ତିନୋଟି। ତ ଏଠି ମଧ୍ୟ 3 ଲେଖିବା। ତାପରେ ରହିଲା ଆମର ଏ। ଏ ର ଦେଖ, ଏଇପଟେ ଆମର ଗୋଟିଏ ରେଖାଖଣ୍ଡ, ଏଇଟା ଗୋଟିଏ ରେଖାଖଣ୍ଡ ଏବଂ ଏଇଟା ଗୋଟିଏ ରେଖାଖଣ୍ଡ। କେତୋଟି ରେଖାଖଣ୍ଡ ହେଲା? ତିନିଟି। ତ ଏଇଠି ଆମେ 3 ଲେଖିବା। ଏନ୍ ର ଏଇଟା ଗୋଟିଏ ରେଖାଖଣ୍ଡ, ଏଇଟା ଗୋଟିଏ ରେଖାଖଣ୍ଡ, ଏଇଟା ଗୋଟିଏ ରେଖାଖଣ୍ଡ। ରେଖାଖଣ୍ଡ ଏଇଠୁ ଏତିକି ରହିଲା, ଏଇଠୁ ଏତିକି ରହିଲା, ଏଇଠୁ ଏତିକି ରହିଲା। ତ ଏଠି ମଧ୍ୟ ଆମେ ତିନୋଟି ରେଖାଖଣ୍ଡ ଦେଖୁଛନ୍ତି। ଜେଡ୍ ର ଏଇଟା ଗୋଟିଏ ରେଖାଖଣ୍ଡ, ଏଇଟା ଗୋଟିଏ ରେଖାଖଣ୍ଡ, ଏଇଟା ଗୋଟିଏ ରେଖାଖଣ୍ଡ। କେତୋଟି ହେଲା? ତିନୋଟି। ତ ଏଠି ମଧ୍ୟ ଆମେ 3 ଲେଖିବା। ଏଲ୍ ର ଦୁଇଟା, ତ ଦୁଇଟା ଆମେ ଏଇଠି ଦୁଇଟା ଲେଖିବା। ନେକ୍ସଟ କାର୍ଯ୍ୟଫର୍ଦ୍ଦ 20କୁ ଯିବା। କାର୍ଯ୍ୟଫର୍ଦ୍ଦ 20ରେ ରହିଛି କୋଣ ସମ୍ବନ୍ଧରେ ଧାରଣା ପାଇବେ ଏବଂ ବିଭିନ୍ନ ପ୍ରକାର କୋଣକୁ ଚିହ୍ନଟ କରିବେ। କୋଣର ନାମ, ବାହୁର ନାମ ଓ ଶୀର୍ଷବିନ୍ଦୁର ନାମ ଲେଖ। କୋଣର ନାମ, ବାହୁର ନାମ, ଶୀର୍ଷବିନ୍ଦୁର ନାମ ଲେଖିବା ଏଇ ଚିତ୍ର ଦେଖିକି। ତ ପ୍ରଥମେ ଆମେ ଦେଖିବା କୋଣ। ଏଇଟା ହେଉଛି ଆମର କୋଣ। ଏଇ କୋଣର ନାଁ କ'ଣ ହବ? ଏ ବି ସି। ତ ବି ଠାରେ କୋଣ ରହିଛି, ତ ବି କୁ ଆମେ ମଝିରେ ରଖିବା। ତାକୁ ଏଇଭଳି ଆମେ ଲେଖିପାରିବା ଏ ବି ସି କୋଣ ବା ଆମର କେମିତି ଲେଖିପାରିବା? ସି ବି ଏ କୋଣ। ଏଇଠି ବା ଦେଇକି ଲେଖିପାରିବା ସି ବି ଏ କୋଣ। ତାପରେ ରହିଛି ବାହୁର ନାମ। ଏଠି ଆମର ଦୁଇଟି ବାହୁ ରହିଛି। ସେ ବାହୁର ନାମ କ'ଣ ହବ? ବି ବା ବି ଏ ଲେଖିପାରିବା ଏବଂ ବି ସି ଲେଖିପାରିବା। ତ ଏଇଠି ଆମେ ଲେଖିଦବା ଏ ବି ଏବଂ ବି ସି, ଦିଟା ରେଖାଖଣ୍ଡ ରହିଛି। ଶୀର୍ଷବିନ୍ଦୁର ନାମ। ଶୀର୍ଷବିନ୍ଦୁ ହେଉଛି ଯେଉଁଠାରେ ଦିଟା ବାହୁ ଆସିକି ମିଳିତ ହୋଇଛନ୍ତି, ସେଇଟା ହେଉଛି ଶୀର୍ଷ ବିନ୍ଦୁ। ତ ଏ ବି ଆଉ ବି ସି ବାହୁ କେଉଁଠାରେ ମିଳିତ ହୋଇଛନ୍ତି? ବି ବିନ୍ଦୁରେ। ତ ଶୀର୍ଷ ବିନ୍ଦୁ ହେଲା ଆମର ବି। ତ ପିଲାମାନେ ଦେଖ, କୋଣର ନାମ ଲେଖ ଓ କେଉଁ ପ୍ରକାର କୋଣ ଟିକ୍ ଚିହ୍ନ ଦିଅ। କୋଣ ରହିଲା ଏଠି ଆମର, କୋଣର ନାମ ଲେଖିବା, କେଉଁ ପ୍ରକାର କୋଣ ଲେଖିବା। ତ ଦେଖ, ଏଇଠି ଏ ବି ସି କୋଣ ରହିଛି। ତ ଏଇଠି କୋଣର ନାମ ଆମେ ଲେଖିବା କ'ଣ? ଏ ବି ସି କୋଣ ବା ସି ବି ଏ କୋଣ, ଦିଟା ଯାକ ଠିକ ହବ। ତ ଏହା କେଉଁ କୋଣ ରହିଛି? ସୂକ୍ଷ୍ମ କୋଣ ନା ସ୍ଥୂଳ କୋଣ ନା ସମକୋଣ? ଦେଖ, ଏଇ କୋଣଟା ଆମେ ଯେଉଁ ଦେଖୁଛନ୍ତି, ଏଇଟା ଆମର 90 ଡିଗ୍ରୀରୁ କମ୍ ଲାଗୁଛି। 90 ଡିଗ୍ରୀ ହେଲେ ପୁରା ସିଧା। ଏ ଦେଖ, ଏଇଟା ସିଧା ହେଇଛି ପୁରା 90 ଡିଗ୍ରୀ। 90 ଡିଗ୍ରୀରୁ ଯଦି କମ୍ ହବ, ଆମେ ତାକୁ ସୂକ୍ଷ୍ମ କୋଣ କହିବା। 0 ଡିଗ୍ରୀରୁ ଆରମ୍ଭ ହେଇକି 89, 89 ଡିଗ୍ରୀ ପର୍ଯ୍ୟନ୍ତ ଆମେ କହିବା ସୂକ୍ଷ୍ମ କୋଣ। ତ ଏଇଠି ଆମେ ଟିକ୍ ଚିହ୍ନ ଦବା। ଏଇଟା ହେଲା ଆମର 90 ଡିଗ୍ରୀ। ଏ କୋଣର ନାଁ ହେଲା XYZ କୋଣ, XYZ କୋଣ ବା ଆମର ରହିଲା କ'ଣ ZYX କୋଣ, ଦୁଇଟା ଯାକ ଠିକ ହବ। ଏଇଟା କ'ଣ କୋଣ? ଯେଉଁ କୋଣର ପରିମାଣ 90 ଡିଗ୍ରୀ, କେବଳ 90 ଡିଗ୍ରୀ, 89 ନୁହେଁ କି 91 ନୁହେଁ, କେବଳ 90 ଡିଗ୍ରୀ ହେଇଥିବ, ତାକୁ ଆମେ ସମକୋଣ କହିବା। ଏବଂ ଲାଷ୍ଟରେ ରହିଛି ପିଲାମାନେ ଆମର PQR କୋଣ। PQR କୋଣ ବା ଆମେ କ'ଣ ଲେଖିପାରିବା? RQP କୋଣ। ତ ଦୁଇଟା ଠିକ ହବ। ଦେଖ, ଏ 90 ଡିଗ୍ରୀରୁ ଅଧିକ ଲାଗୁଛି। 90 ଡିଗ୍ରୀ ହେଲା ଆମର ସିଧା, ସିଧାରୁ ଏ ଆମର ଏପଟେ ରହିଛି। ତ ଏଇଟା ଆମର କେତେ ଡିଗ୍ରୀ ହେଇଯିବ? 90 ଡିଗ୍ରୀରୁ ଅଧିକ ହବ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ, 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍, 180 ଡିଗ୍ରୀ ପର୍ଯ୍ୟନ୍ତ ଆମେ ତାକୁ କହିବା ସୁସ୍ଥୂଳ କୋଣ। ତ ଏଇଠି ଆମେ ଟିକ୍ ଚିହ୍ନ ଦବା। ତ ଏଇଭଳି ଭାବରେ ଆମର କାର୍ଯ୍ୟଫର୍ଦ୍ଦ 19 ଓ 20 ସରିଲା। ଏଇଭଳି ଭାବରେ ଆମର କାର୍ଯ୍ୟଫର୍ଦ୍ଦ 19 ଓ 20 ସରିଲା। ନେକ୍ସଟ କାର୍ଯ୍ୟଫର୍ଦ୍ଦ 21 ସହିତ ପୁଣି ଥରେ ଦେଖାହବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ କମେଣ୍ଟ କରିବ ଆଣ୍ଡ ସେୟାର କରିବାକୁ ଭୁଲିବ ନାହିଁ।